ହ୍ୟାଲୋ, ହାଏ, ନମସ୍କାର, welcome to my another vlog. ତ ମୁଁ ତ କିଛି ଦିନ ହେବ ଭ୍ଲଗ୍ କରିନଥିଲି, because ମୁଁ ବହୁତ ବିଜି ରହିଯାଉଛି, ସେଥିପାଇଁ ମୁଁ କରିପାରୁନି। ଆଣ୍ଡ ତ ଆଜି ଏ ଭ୍ଲଗ୍ଟା ମୁଁ କଲେଜ ନଯାଏ, ମାମା ମୋତେ ରୋଷେଇ କରିବାକୁ କୁହେ। ତ ଆଜି କିଛି କହିନି, ଯେହେତୁ ମୁଁ ପ୍ରାକ୍ଟିସ୍ କରୁଥିଲି ସେ ଦେଖିଲା, ତ ସେ ମୋତେ ଆଜି କିଛି କହିନି ରୋଷେଇ କରିବାକୁ। ଖାଲି ସେ ରୋଷେଇ ଘରେ ଆଳୁ, ଭେଣ୍ଡି ଏମିତି ସବୁ ଥୋଇଥିଲା। ଆଉ ସେ ଭାବିଥିବ କ'ଣ ମୁଁ କରିବିନି ରୋଷେଇ, ପ୍ରାକ୍ଟିସ୍ କରି ଭାବିଥିବ, ନିହାତି ଭାବିଥିବ। ମୁଁ ଭାତ, ଡାଲି ଆଣ୍ଡ ବିଲାତି ଖଟା ଆଉ ଭେଣ୍ଡି ଆଳୁ ଭଜା କରିସାରିଲିଣି। ତା ସହିତ ମାମାର ଗୋଟେ ଫେଭରାଇଟ୍ ଆଇଟମ୍, ସେଟା ହେଉଛି ଦହି ବାଇଗଣ, ସେଇଟା ବି ମୁଁ କରିସାରିଲିଣି। ଆଣ୍ଡ ମାମା ଆସିକି କ'ଣ ଦେଖିବ, ରୋଷେଇ ଘରକୁ ଯିବ କାମ କରିବାକୁ, ସେ ତ ଭାବିନଥିବ ନା ମୁଁ ରୋଷେଇ କରିଦେଇଥିବି ବୋଲି। ତ ସେତେବେଳେ ରିଆକ୍ସନ୍ କ'ଣ ରହୁଛି ସେଇଟା ଦେଖିବା। ହେଇ ଗାଇଜ୍, ତ ମୁଁ ବି ଫ୍ରେଶ୍ ହେଇକି ଆସିସାରିଛି ଆଣ୍ଡ ମାମା ବି ଆସିଗଲାଣି। ତ ଅବିକା ମୁଁ ଯାହା ରୋଷେଇ କରିଥିଲି ତାକୁ ଟିକେ ଗରମ କରୁଛି, ଦେନ୍ ଖାଇବାକୁ ଦେବି। ତ ଆପଣ ତ ଖାଲି କରିଛି, ମୁଁ ଭେଣ୍ଡି ଭଜା କରିଛି, ଆଉ କିଛି ତରକାରୀ କରିନି। ତ ଦେଖିବା, ମାମା ଟିକେ ଖଟା ନେଇ ଆସୁଛି।
ବାବାରେ, ମୋ ଝିଅ ଦହି ବାଇଗଣ କରିଛି ବାବା!
ତ ୟେସ୍, ମାମା ତ ବହୁତ ଖୁସି ହେଇଗଲା। ଅବିକା ସେ ଶାନ୍ତିରେ ଖାଇବ, ଶାନ୍ତିରେ ଖାଇବୁ ନା ଅବିକା ପୁରା?
ହଁ।
ତୁ ଭାବିଥିଲୁ ପଖାଳ ଖାଇବୁ ନା? ୟେସ୍ ଗାଇଜ୍, ଏଇଟା ହେଉଛି ମୋର ଆଜିର ଲଞ୍ଚ। ଫାଇନାଲି ସୁଟ୍ ସରିଲା। ଅବିକା ମୁଁ ଚାଲି ଟ୍ୟୁସନ୍ ଯିବି। ମୁଁ ଆକ୍ଚୁଆଲି ଏଇଟା ମୋର ଗୋଟେ ଲୁକ୍ ଥିଲା, ଆଉ ଗୋଟେ ଲୁକ୍ ବି କରିଛି, ସେଟା ଆଗରେ ଦେଖେଇଦେବି ଆପଣମାନଙ୍କୁ। ତ କେମିତି ଦେଖାଯାଉଛି? So it's my another look. Okay, till then, bye.
Speed ਮੈਂ 220।